ଏଣ୍ଡ ହେଇପାରୁନି।
ଆଉ କହୁନ ସେଇ କଥାଟା, କଣଟା ଖୋଲିକି କହୁନ। ମୋ ଭାଗ୍ୟ ସାଥ ଦଉନି।
ଆଜ୍ଞା, ମୋ ଭାଗ୍ୟ total
ଆଉ ଯୋଉ ଡାଳ ଧରୁଛି ଭାଙ୍ଗି ଯାଉଛି। ଝିଅ ବା ଆସି ଘରେ ଲାଇନ୍ ଲଗେଇବେ। ଝିଅ ଯଦି ନ ଆସିବ, ତା ମା ମାନେ ଆସିକି ଲାଇନ୍ ଲଗେଇବେ। ତୁ ବ୍ୟସ୍ତ କାହିଁ ହଉଛୁ? ଏ ଭାଇ, ହେବି ଜଡ଼ିବୁଟି ଔଷଧ ଇଏ। ମୁଣ୍ଡ ନେ। ଆ ତୁ ଖାଇବୁନି ଆକୁ?
ଆଉ
ସିଏ ଯେତେବେଳେ ଖାଇବାକୁ ବସିବେ, ତୁ ଆଗ ତାଙ୍କୁ ଖାଇବାରେ ଗୋଳେଇକି ଦେଇଦେବୁ।
ଭାତରେ ଗୋଳେଇ ଦେଇଦେବି।
ହଁ, ସେ କେମିତି ଯିବେ ଏଥରକ ଦେଖିଆ, ତୋ ଘରେ ପଡ଼ିକି ରହିବେ। ଆଜି ଆଉ କେହି ଆସିବେନି ନା କ'ଣ? ଆଜି ଆଉ ପଇସା ପତ୍ର କିଛି ଦେଖା ଦର୍ଶନ ନାହିଁ। ସକାଳଟାରୁ ଏଇ ପଇସା ଖାଲି ଖର୍ଚ୍ଚ ହବାର ନାଗିଛି। ପ୍ରଭୁ, ଆଜି କ'ଣ କେହି ଆସିବେନି? ଭକ୍ତଙ୍କର ଆଜି କେହି ଦେଖା ନାହାନ୍ତି। ଭକ୍ତ କୁଆଡ଼େ ଗଲେ ସବୁ? ପ୍ରଭୁ, ପଠାଅ ଦି ଚାରିଟା ଖଣ୍ଡେ ପ୍ରଭୁ।
ବାବା, ପ୍ରଣାମ।
ହଁ, ପ୍ରଣାମ। କ'ଣ ହେଇଛି?
କ'ଣ ବସିଲେ କହିବି, ଆଉ ଜୋତା ଟିକେ କାଢି।
ଏଠି ବସିଲେ ସବୁ ଓଦା ହେଇଯିବ, ଗାଣ୍ଡି ଓଦା ହେଇଯିବ।
ଠିଆ ହେଇ କହୁଛି ଆଉ।
ହଁ, ଠିଆ ହେଇକି ଯାହା ହବା କହିବା କଥା କୁହ। ପାଣି ଶୁଖିନି ଏଠି।
କ'ଣ କରିବି, ଟୋଟାଲ ଯୋଉ ଡାଳ ଧରିଲେ ଭାଙ୍ଗି ଯାଉଛି।
ଯୋଉ ଡାଳ ଧରୁଛ ଭାଙ୍ଗି ଯାଉଛି?
ଆଜ୍ଞା।
ତମେ ଗୋଟା ମୋଟା ଡାଳ ଧରୁନ, ପତଳା ଡାଳ କାହିଁ ଧରୁଛ?
ଯୋଉଟା ଆଖି ଆଗକୁ ପଡୁଛି ମୁଁ ସେଇଟା ଧରୁଛି, କ'ଣ କରିବି?
ଆଖି ଆଗକୁ ତମକୁ ମୋଟା ଡାଳ ଦେଖା ହଉନି?
ଡାଳ ମାନେ ଆଉ କ'ଣ ଗଛ ଡାଳ?
ଆଉ
ଯୋଉ କାମ କଲା ବେଳକୁ ସେ କାମ ହେଇପାରୁନି।
ଆଉ କହୁନ ସେଇ କଥାଟା, କଣଟା ଖୋଲିକି କହୁନ। ମୋ ଭାଗ୍ୟ ସାଥ ଦଉନି।
ଆଜ୍ଞା, ମୋ ଭାଗ୍ୟ total
ଆଉ ଯୋଉ ଡାଳ ଧରୁଛି ଭାଙ୍ଗି ଯାଉଛି।
କିଛି ବି କରିହଉନି। କ'ଣ କରିବି, କେମିତି କ'ଣ କରିବି? ଟୋଟାଲ ଯାହା କଲେ କିଛି ଲାଷ୍ଟ ପର୍ଯ୍ୟନ୍ତ ଯାଉନି।
ଓହୋ।
ବୁଝିହଉଛି?
ପଇସା ଅଛି ପକେଟରେ? ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଆଜ୍ଞା।
କେତେ କ'ଣ ଲାଗିବ?
କେତେ କ'ଣ ଅଛି?
ଅଛି 200-300 ଖଣ୍ଡେ ଅଛି ଆଉ।
ଟଙ୍କା 500 ରାଉଣ୍ଡ ନାହିଁ?
ନାଇଁ।
ଆଁ?
ସେତିକି ଟଙ୍କାର କ'ଣଟା ଦେବେ?
ହଁ।
ମାନେ କ'ଣ ପାଇଁ ମୋର ଏମିତି ହଉଛି ଟିକେ କହୁନାହାନ୍ତି।
କଣଟା ଅସୁବିଧା ହଉଛି ତମର କହୁନ? ବାହାସାହା ହେଇପାରୁନ ନା କ'ଣ? ବାହାସାହା ହଁ, ପଇସା ପତ୍ର ଅଣ୍ଟୁନି?
ତ ହେଇଯାଇଛି। ପଇସା ପତ୍ର ଅଣ୍ଟୁନି।
ଓହୋ, ଦେଖେଇଲ, ଏଠିକି ଆଇଲ। ଆହା, ଇଏ ତଳ ପଟେ ବସିଲେ ସବୁ ଉପର ପଟେ ବାହାରି ଯାଉଛି ହେଇ, ଆଉ କ'ଣ? ଉପର ତ ଟୋଟାଲି ମେଲା ହେଇ, ଆଉ କ'ଣ?
ନାଇଁ, ମୋର ବା ଅଛି ହେଇ ଚମଡ଼ା।
ଚମଡ଼ା ଥିଲେ କ'ଣ ହବ, ବାଳ ଅଛି, ବାଳ?
ବାଳ ନାହିଁ।
ସେଇ ତ ହଉଛି ମାଡ଼ ଖାଇଲ, ଆଉ କ'ଣ? ଦିଅ ଦିଅ, ପଇସା ଦିଅ, ଦିଅ ପଇସା ଦିଅ। 300 ଟଙ୍କା ଦିଅ। ଏ ଟୋପିଟାର ଦାମ ବା 150 ଟଙ୍କା। ଆଉ 150 ଟଙ୍କା ମୁଁ ଯୋଉ ତମ ସାଙ୍ଗରେ ଗପିଲି।
ଏ ଟୋପି ଲଗେଇଲେ କ'ଣ ଭାଗ୍ୟ ଚେଞ୍ଜ ହେଇଯିବ?
ତମେ ବା ଯାହା ନେଲ ଆଉ ଉଡ଼ିବାର ନାହିଁ, ରହିଲା ସବୁ ମୁଣ୍ଡ ଉପରକୁ ଆଉ ଯିବାର ନାହିଁ, ବୁଝିପାରିଲ ପୁରା?
ରୁହନ୍ତୁ, ଧୀରେ ଟିକେ ଲଗା।
ହଁ।
କାଟୁଛି।
ହେଲା।
ଏବେ ଭାଗ୍ୟ ଚେଞ୍ଜ ହେଇଯିବ?
ଯାଅ, 15 ଦିନ ଭିତରେ ଦେଖିବନି ପଇସା ବା ଆଉ କୁଆଡ଼େ ଉଡ଼ିବନି ଆଉ।
ବାବା, ନମସ୍କାର।
ଆସିଲି।
ହଁ, ନମସ୍କାର।
ପ୍ରଣାମ ବାବା।
ହଁ, କ'ଣ ହେଇଛି?
ବା ଯୋଉ ବାହାଘର ଟିକେ ହେଇପାରୁନି ଆଉ।
ବାହାଘର ହେଇପାରୁନି? ଅଛି ପଇସା, ଅଛି ପଇସା।
କେତେ କ'ଣ ଚାର୍ଜ ଲାଗୁଛି ଆଜ୍ଞା?
କେତେ ପଇସା କ'ଣ ଅଛି?
ପଇସା ଫୋନ୍ ପେ କରିଦେବି ଆଉ।
ହଉ, ହଁ, ମାଲଦାର ବାଟଟା ଆଉ ଫୋନ୍ ପେ କରିବାକୁ ଆଇଲଣି ଆଉ। ହଉ, କେଇ ଜାଗା ବାପା ବାହାଘର ଦେଖିଲଣି?
ବାହାଘର 70-80 ଜାଗା ଖଣ୍ଡେ ଆଜ୍ଞା ଗଲା।
70-80 ଜାଗା?
ଆମ ଘର ଏଇଠି ପାଖରେ ଜାହାଙ୍ଗୀରାବାଦ।
70-80 ଜାଗାରୁ କୋଉଠି ଗୋଟା ବଜେଇ ପାଇଲନି?
ନାଇଁ, କୋଉଠି ଝିଅ ମନକୁ ଯାଉନି, ଯଦି ତାଙ୍କର ମନକୁ ଯାଉନି, ଏମିତିଆ ଚାଲିଛି ଆଉ।
ମନକୁ ଯିବନି କ'ଣ ବେ? ତମେ ଯୁଆଡ଼ୁ ଯାହା ହେଲେ ସିଏ ହଁ ମାନେ ତମେ ହଁ ମାରିଦେବା କଥା। ହଁ, ଛା, ମନକୁ ଯାଉନି। ହଉ, ଗୋଟେ କାମ କର ବାପା, ଧର ଇଏ 48 ପ୍ରକାର, 48 ପ୍ରକାରେ ଚେରମୂଳି ପଡ଼ିକିନା ଇଏ ଗୁଣ୍ଡ ହେଇଛି।
ଆଚ୍ଛା, ହେଇଠୁ?
ଆକୁ ଯେତେବେଳେ ଖାଇବାକୁ ତମେ ଯେତେବେଳେ ଘରେ ଖାଦ୍ୟପାନ କରିବ, ଆକୁ ଟିକେ ଏମିତି ଛିଞ୍ଚି ଦେଇକି ଖାଇବ ତା ଉପରେ।
ଆଚ୍ଛା।
ଆଉ ରାତିରେ ଶୋଇଲା ବେଳେ ଗରମ ପାଣିରେ ଗୋଳିକି ପିଇବ। ଭାଗ୍ୟ ପୁରା ଖୋଲିକି ଥୁଆ ହେଇଯିବ ଆଉ।
ଝିଅ ମିଳିବେ ତ?
15 ଦିନ ତୁ ଘରେ ବସି ଯାଉନୁ, ଝିଅ ଆସିକି ତୋ ଘରେ ଲାଇନ୍, ଝିଅ ବା ଆସିକି ଘରେ ଲାଇନ୍ ଲଗେଇବେ। ଝିଅ ଯଦି ନ ଆସିବ, ତା ମା ମାନେ ଆସିକି ଲାଇନ୍ ଲଗେଇବେ। ତୁ ବ୍ୟସ୍ତ କାହିଁ ହଉଛୁ? ଏ ଭାଇ, ହେବି ଜଡ଼ିବୁଟି ଔଷଧ ଇଏ।
ଦେବାକୁ ପଡ଼ିବ?
ହାଁ?
କେତେ କ'ଣ ଦେବାକୁ?
ତୋ ସ୍ୱ ଇଚ୍ଛାରେ ଦେଲୁ, ଦେଖିଆ କେତେ ଦଉଛୁ ତୁ ଦେଖିଆ। 48 ପ୍ରକାର ଚେରମୂଳିରେ ଇଏ ଔଷଧ ତିଆରି ହେଇଛି, ଚିନ୍ତା କର।
ଦେଖନ୍ତୁ ଆଜ୍ଞା।
ଓହୋ।
ଆଜ୍ଞା, ଆପଣ ଏଇଠି ସବୁବେଳେ ରହୁଛନ୍ତି?
ହଁ। କେତେ ମାରୁଛୁ ଦେଖେଇଲୁ?
ଆଜ୍ଞା, 500 କରୁଛି।
ତୋ ବିବେକ କହୁଛି 500 ନା?
1000 କରିଦେବି।
ହଁ, ଯା, 1000 କରିଦେଇ ଯା। ହଁ।
ସାର୍, ହେଇଗଲା।
ହଁ, ଯା ଯା ଶୁଣା, ଆଉ ଏଠି ବସିବାର ନାହିଁ। ହୋ, କୁଆଡ଼େ ଗଲେ? ଆଉ କ'ଣ କେହି ଆସିବେନି? 2000 ରାଉଣ୍ଡ ହେଇଯାଅ ନା ହବନି? ହଁ, ନମସ୍କାର, କ'ଣ ହେଲା?
କ୍ୟାଣ୍ଟିନ୍ ପିଲା ଛାଡ଼ିକି ପଳଉଛନ୍ତି।
କ୍ୟାଟରିଂ ପିଲା ଛାଡ଼ିକି ପଳଉଛନ୍ତି? ଖାଇବାକୁ ଦଉନଥିବୁ ଆଉ କ'ଣ?
ଆଉ?
ଗୋଡ଼େ ଗୋଡ଼େ ଜଗୁଥିବୁ ଆଉ କ'ଣ ନା କ'ଣ? ଦାନ୍ତଟା କାହିଁ ଦେଖାଉଛୁ ବାପା? ମୁଁ ଭାଇ ତୋ ଦିହ ଚେହେରା ଦେଖିକି କହିଦେଉଛି, ତୁ ଶଳା ଆଗ ମୁହଁ ପୁରେଇ ଖାଉଥିବୁ, ତାପରେ ସେ ପିଲା ଖାଇଲେ ଖାଉଥିବେ, ନହେଲେ ନାହିଁ। ହାଁ, ହଉ ଦେ, ଛାଡ଼େ। କେତେ ପଇସା କ'ଣ ଅଛି ପାଖରେ?
ପାଖରେ 300 ଟଙ୍କା।
ହଉ ଦେ ଦେ, ଛୋଟ ପିଲାଟା ତୁ ଆଇଛୁ, ନେ 100 ଟଙ୍କା ରଖିଥା, ଖର୍ଚ୍ଚ ବାର୍ଚ୍ଚ କରିବୁ। 200 ଟଙ୍କା ଦେ, ଗୁଣ୍ଡ ନେ। ଆ ତୁ ଖାଇବୁନି ଆକୁ?
ଆଉ
ସିଏ ଯେତେବେଳେ ଖାଇବାକୁ ବସିବେ, ତୁ ଆଗ ତାଙ୍କୁ ଖାଇବାରେ ଗୋଳେଇକି ଦେଇଦେବୁ।
ଭାତରେ ଗୋଳେଇ ଦେଇ।
ହଁ, ସେ କେମିତି ଯିବେ ଏଥରକ ଦେଖିଆ, ତୋ ଘରେ ପଡ଼ିକି ରହିବେ।
ଶୋଇବେ ମୋ ପାଖରେ।
ହଁ, ଘରେ ଶୋଇବେ କ'ଣ? ତୋର ତ ଗଲୁ ମରିଯିବ, ତୁ ରୋଷେଇ କରି ଘରେ ଦବୁ ଖାଇବାକୁ ଏଥର। ଆଉ ଯା ଯା, ସେ ସେଇଭଳିଆ ଔଷଧ ଦିଆ ହେଇଛି। ଆଉ ଯା। ହଁ, ଯାହା ହେଲା ହେଲା, ସେ ଯାହା ହଉ ହଉଛି ହଉ। 1500 ହେଇଗଲା, ଚାଲ, 1500 ଟଙ୍କାରେ କାମ ସଫା।